ଦର୍ଶକ ବନ୍ଧୁ, ଏଥିପୂର୍ବରୁ ସାରା ବିଶ୍ୱ ଦେଖିଛି ଅନେକ ଯୁଦ୍ଧ। ତେବେ ପ୍ରତ୍ୟେକ ଯୁଦ୍ଧ ପଛରେ ଏକ ରଣନୀତି, ଏକ ରଣକୌଶଳ ଅବଲମ୍ବନ କରାଯାଇଥାଏ ଏବଂ ସବୁଠୁ ବଡ଼ କଥା ହେଲା, କେତେକ ବିଶ୍ଳେଷକଙ୍କ ମତରେ ଏହାକୁ ଆର୍ଟ ଅଫ୍ ୱାର୍ ବୋଲି କୁହାଯାଇଥାଏ। କ'ଣ ହୁଏ ଏହି ଆର୍ଟ ଅଫ୍ ୱାର୍ରେ? ଯେତେବେଳେ ଶତ୍ରୁପକ୍ଷର ବିଶାଳତାକୁ ଅନୁମାନ କରାଯାଏ ଏବଂ ନିଜର ସଂଖ୍ୟା ସୀମିତ ଥାଏ, ସେତେବେଳେ ଏକ ବିଶେଷ ବୁଦ୍ଧିମତା, ରଣକୌଶଳ ଏବଂ ରଣନୀତି ପ୍ରସ୍ତୁତ କରି ସାମ୍ନାବାଲାକୁ କେମିତି ପରାସ୍ତ କରାଯିବ ତା ଉପରେ ଚିନ୍ତା କରାଯାଏ ଏବଂ ସ୍ଥଳ ବିଶେଷରେ ନିଜ ପାଖରେ ଥିବା ସାମର୍ଥ୍ୟ ହିଁ ବୁଦ୍ଧିମତା ବଳରେ ଅନ୍ୟର ପରାଜୟର କାରଣ ପାଲଟେ। ଏହି ହିସାବରେ ଆର୍ଟ ଅଫ୍ ୱାର୍କୁ ପୂର୍ବେ ଅନେକ ଗୁରୁତ୍ୱ ମଧ୍ୟ ଦିଆଯାଉଥିଲା। ତେବେ ଏଥିପୂର୍ବରୁ ଯଦି ଆମେ ଭାରତବର୍ଷକୁ ଦେଖିବା, ଏହା ପୂର୍ବରୁ ହୁଏତ ଭାରତ କୌଣସି ନା କୌଣସି ଜାଗାରେ ପ୍ରତିରକ୍ଷା ବିଭାଗରେ ଚିନ୍ତା କରୁଥିଲା ଏବଂ ରଣନୀତି ପ୍ରସ୍ତୁତ କରୁଥିଲା ଏବଂ ନିଜର ଶକ୍ତି ସାମର୍ଥ୍ୟକୁ ଯେତିକି ମାତ୍ରାରେ ରଖିଥିଲା, ତଦନୁଯାୟୀ ଭାରତର ରଣନୀତି ଥିଲା। କିନ୍ତୁ ବର୍ତ୍ତମାନ ଭାରତ ପ୍ରତିରକ୍ଷା ବିଭାଗକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଅନେକ ଗୁଡ଼ିଏ ସଫଳ ପରୀକ୍ଷଣ କରିଛି। ଅର୍ଥାତ୍ ପୂର୍ବାପେକ୍ଷା ଏକବିଂଶ ଶତାବ୍ଦୀର ଭାରତ ଏବେ ଅଧିକ ଯତ୍ନବାନ, ଧୈର୍ଯ୍ୟବାନ ଏବଂ ଶକ୍ତିଶାଳୀ ହେବାରେ ଆପ୍ରାଣ ସଂଘର୍ଷ କରିଛି ଏବଂ ସଫଳ ମଧ୍ୟ ହୋଇଛି। ଅନ୍ୟ ଦେଶରୁ ହତିଆର କିଣିବା ସହ ଭାରତ ସ୍ୱଦେଶ କୌଶଳରେ ଅନେକ ମିସାଇଲର ପରୀକ୍ଷଣ ମଧ୍ୟ କରିସାରିଛି। ନୌସେନା କ୍ଷେତ୍ରରେ, ବାୟୁସେନା କ୍ଷେତ୍ରରେ ଏବଂ ସ୍ଥଳବାହିନୀ କ୍ଷେତ୍ରରେ ବିଶେଷ ରଣନୀତି ପ୍ରୟୋଗ କରି ସ୍ୱଦେଶୀ ଟେକ୍ନୋଲୋଜିରେ ବିଭିନ୍ନ କ୍ଷେପଣାସ୍ତ୍ର ମଧ୍ୟ ନିର୍ମାଣ କରିବାରେ ଭାରତ ଆଗଭର ହୋଇଉଠିଛି। ତେବେ କେବଳ ସେତିକି ନୁହଁ, ଅର୍ଥନୀତିର ମୋର୍ଚ୍ଚାରେ ମଧ୍ୟ ଶତ୍ରୁକୁ ଘେରିବା ପାଇଁ ଏବେ ଭାରତର ଶିଳ୍ପପତିମାନେ ସରକାରଙ୍କ ସହ ଆଗେଇ ଆସିବା ମଧ୍ୟ ଭାରତ ପାଇଁ ଏକ ଶୁଭ ସଂକେତ। ତେବେ ଆଜିର ଭିଡ଼ିଓରେ ଆମେ ଦୁଇଟି ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଉତ୍ଥାପନ କରିବା। ଗୋଟିଏ ହେଲା ସ୍ୱଦେଶୀ ଟେକ୍ନୋଲୋଜି ଏବଂ ବିଶେଷ ରଣନୀତିରେ ଭାରତ ଚୀନକୁ କେମିତି ମାତ୍ ଦେବ ଏବଂ ଆର୍ଥିକ ମୋର୍ଚ୍ଚାରେ ଉଦ୍ୟୋଗପତିମାନଙ୍କର ଭୂମିକା କ'ଣ ରହିବ। କିଛି ଦିନ ତଳେ ଆପଣ ସମ୍ବାଦ ପାଇଥିବେ କି ସ୍ମାର୍ଟଫୋନ୍ର ଯନ୍ତ୍ରାଂଶ ତିଆରି କରିବା ପାଇଁ ଟାଟା କମ୍ପାନୀ ଏବେ ଚୁକ୍ତିବଦ୍ଧ। ଏପରିକି ଭାରତରେ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍, ଖାସ୍ କରି ସ୍ପେୟାର ପାର୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବାରେ ଟାଟା କମ୍ପାନୀ ଆଗେଇ ଆସିଛି ଏବଂ ଦକ୍ଷିଣ ଭାରତରେ ଏକ କମ୍ପାନୀ ମଧ୍ୟ ଉଦ୍ଘାଟନ ସରିଛି। ବିଶ୍ୱରେ ଚାଲୁଥିବା ବଡ଼ ବଡ଼ ବ୍ରାଣ୍ଡର ସ୍ପେୟାର ପାର୍ଟ ବନାଇବାରେ ଏହି କମ୍ପାନୀ ଏବେ ଭାରତକୁ ଏକ ନୂଆ ଦିଶାକୁ ନେଇଯିବ ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତର ଅଭିବୃଦ୍ଧି କେମିତି ହେବ ତା ପାଇଁ ଏକ ବାଟ ବାହାର କରିବ, ଯାହାଫଳରେ ଦେଶର ଉଦ୍ୟୋଗପତି ହିଁ ଟାଟା ପରୋକ୍ଷରେ ଚୀନର ଅର୍ଥନୀତି ପ୍ରତି ଏକ ଝଟକା ଦେବାର ସମ୍ଭାବନାକୁ ଦ୍ୱିଗୁଣିତ କରିସାରିଛି। ଭାରତ ବଜାରରେ ଯଦି ସ୍ପେୟାର ପାର୍ଟ କହିବା ଏବଂ ସ୍ମାର୍ଟଫୋନ୍ର ସ୍ପେୟାର ପାର୍ଟ କହିବା, ତାହେଲେ ଚୀନର ଦବଦବା ରହିଥିବା ବେଳେ ଏବେ ଭାରତ ନିଜସ୍ୱ ମାଟିରେ ନିଜସ୍ୱ ଉଦ୍ୟୋଗପତିଙ୍କ ଦ୍ୱାରା ଏହି ସ୍ପେୟାର ପାର୍ଟ ନିର୍ମାଣ କରି ଏକ ରକମ ଚୀନୀ ସ୍ପେୟାର ପାର୍ଟକୁ କଣଠେସା କରିଦେବାର ସମ୍ଭାବନା ଏବେ ଉଜ୍ଜଳ ହୋଇ ଉଠିଲାଣି। ସେଇ ଟାଟା ଏବେ ଆଉ ଏକ ଝଟକାରେ ଚୀନକୁ ରାସ୍ତାକୁ ନେଇ ଆସିବେ, ଯାହାକି ଚୀନର ସବୁ ଯୋଜନା ଉପରେ ପାଣି ପକାଇଦେବ। ତେବେ ଏଥିପୂର୍ବରୁ କହି ରଖେ, ସାରା ବିଶ୍ୱରେ ତୈଳ ସଙ୍କଟର ସମାଧାନ ପାଇଁ ଏବେ ପ୍ରାୟ ଅଧିକାଂଶ ବିଦେଶୀ ଦେଶ ଇଲେକ୍ଟ୍ରିକ୍ ଚାଳିତ ଯାନ ଉପରେ ନିର୍ଭରଶୀଳ। ଆଗକୁ ଅତି କମ୍ରେ 6-7 ବର୍ଷ ପରେ ପରେ ଅନେକ ବଜାରରେ ଇଲେକ୍ଟ୍ରିକ୍ ମୋଟର ଯାନର ବ୍ୟାପକ ସୁବିଧା ଉପଲବ୍ଧ ହେବ ଏବଂ ପେଟ୍ରୋଲ ଡିଜେଲରୁ ମୁକ୍ତି ପାଇ ଇଲେକ୍ଟ୍ରିକ୍ ଦ୍ୱାରା ପରିଚାଳିତ ହେବ ଏହି ଯାନଗୁଡ଼ିକ। ତେବେ ଇଲେକ୍ଟ୍ରିକ୍ ଯାନ ଚଳାଇବାକୁ ହେଲେ ଏଥିରେ ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ ଅଂଶ କୁହାଯାଏ, ତାହା ହେଲା ଲିଥିୟମ୍ ବ୍ୟାଟେରୀ। ଏହି ବ୍ୟାଟେରୀ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାଦ୍ୱାରା ଇଲେକ୍ଟ୍ରିକ୍ ଚାଳିତ ଯାନ ଚାଲିଥାଏ। ତେବେ ବିଶ୍ୱରେ ଯେତିକି ଇଲେକ୍ଟ୍ରିକ୍ ଯାନର ଚାହିଦା ରହିଛି, ତାହାର 60% ଚୀନରେ ହିଁ ଲିଥିୟମ୍ ବ୍ୟାଟେରୀ ନିର୍ମାଣ ହୋଇଥାଏ। ଏବେ ଭାରତରେ ଟାଟା ଘୋଷଣା କରିଛି କି ଲିଥିୟମ୍ ବ୍ୟାଟେରୀ ଭାରତ ତାରି ମାଟିରେ ବନାଇବ। ଅର୍ଥାତ୍ ଭାରତର ଉଦ୍ୟୋଗପତିମାନେ ଏବେ ଲିଥିୟମ୍ ବ୍ୟାଟେରୀ ସ୍ୱଦେଶୀ ଟେକ୍ନୋଲୋଜିରେ ବନାଇବାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଟାଟା ଆଗଭର ହୋଇଉଠିଛି। ଯଦି ଏହି ଲିଥିୟମ୍ ବ୍ୟାଟେରୀ ଭାରତରେ ତିଆରି ହୁଏ, ଆଗାମୀ ଦିନରେ ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲର ଚାହିଦା କମିବା ସଙ୍ଗେ ସଙ୍ଗେ ବିଶ୍ୱ ବଜାରରେ ମଧ୍ୟ ଏହାର ଚାହିଦା ରହିବ। କାରଣ ଏଇଥିପାଇଁ ଟାଟା କେମିକାଲ୍ସ ଲିଥିୟମ୍ ଆୟନୀ ବ୍ୟାଟେରୀ ତିଆରି କରିବାର ନିଷ୍ପତ୍ତି ନେଇଛି।
କେବଳ ନିଷ୍ପତ୍ତି ନେଇନି, ଗୁଜରାଟରେ ପ୍ରାୟ 126 ଏକର ଜମି ନେଇ ଏଥିରେ ପ୍ରାୟ 4000 କୋଟି ଟଙ୍କାର ନିବେଶ ରହିବ ବୋଲି ମଧ୍ୟ ଘୋଷଣା ରହିଛି। ତେବେ ଏହି ଘୋଷଣା କାର୍ଯ୍ୟକାରୀ ହୋଇସାରିଲା ପରେ ଚୀନର ଯେଉଁ ଲିଥିୟମ୍ ବ୍ୟାଟେରୀ ଏବଂ ଚୀନ ବଜାରକୁ ଯେଉଁ ଲିଥିୟମ୍ ବ୍ୟାଟେରୀ ଦ୍ୱାରା କବ୍ଜା କରିଛି, ତାହା ହଟିବା ଆରମ୍ଭ ହୋଇଯିବ। ଫଳରେ ଆଉ ଏକ ଆର୍ଥିକ ଝଟକାର ସମ୍ମୁଖୀନ ହେବ ଚୀନ ଏବଂ ଖାସ କରି ଚୀନର ଏହି ଅଭାବ ଅନୁଭୂତ ହେବ ଭାରତୀୟ ବଜାରରେ। କେବଳ ସେତିକି ନୁହଁ, ପ୍ରତିରକ୍ଷା ବିଭାଗରେ ମଧ୍ୟ ଭାରତ ଏବେ ଏକ ନୂଆ ରଣନୀତିକୁ ଆପଣେଇବାର ଜଣାପଡ଼ିଛି, ଯାହାକି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ବର୍ବାଦ କରିଦେବା ସଙ୍ଗେ ସଙ୍ଗେ ମିସାଇଲ୍ ଦ୍ୱାରା ମଧ୍ୟ ଆକ୍ରମଣ କରିପାରିବ ଗୋଟିଏ ରଣନୀତି ଦ୍ୱାରା। କ୍ରମାଗତ ଭାବରେ ରଷିଆ ଉପରେ ଚାପ ପକାଇ ଚାଲିଛି ଚୀନ। ବର୍ତ୍ତମାନ ସମୟରେ ଭାରତର ସବୁଠୁ ବଡ଼ ଶତ୍ରୁ କହିଲେ ଚୀନକୁ ହିଁ ବୁଝାଯାଏ। ଏହି ଚୀନ ରଷିଆରୁ S-400, S-500 ପର୍ଯ୍ୟନ୍ତ ମିସାଇଲ୍ ଡିଫେନ୍ସ ସିଷ୍ଟମ ନେବା ପାଇଁ ଜୋରସୋର ଯୋଜନା କରିଛି। କେବଳ ସେତିକି ନୁହଁ, ନିଜ ଦେଶରେ ମଧ୍ୟ କିଛି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଏବେ ନିର୍ମାଣ କରିବାରେ ଆଗେଇ ଆସିଛି ଚୀନ। ଏମିତିରେ ଚୀନର ମିସାଇଲକୁ ରୋକିବା ଏବଂ ଚୀନର ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମଧ୍ୟ ବର୍ବାଦ କରିବା ପାଇଁ ଭାରତ ଏକ ବିକଳ୍ପ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି। କାରଣ ଶତ୍ରୁକୁ ପରାସ୍ତ କରିବାକୁ ହେଲେ ତାର ଉଭୟ ଚାଲକୁ କେମିତି ପଣ୍ଡ କରାଯିବ, ଏନେଇ ଏକ ବିଶେଷ ରଣନୀତିର ବ୍ୟବସ୍ଥା କରିଛି ଭାରତ, ଯାହାକି ଏହି କ୍ଷେପଣାସ୍ତ୍ରରେ ନା କେବଳ ମିସାଇଲ୍ ଛଡ଼ାଯାଇପାରିବ, ବରଂ S-400, S-500 ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମଧ୍ୟ ବର୍ବାଦ କରିଦେଇ ହେବ। ଏହି ହିସାବରେ ଭାରତରେ ଏବେ ନିର୍ମାଣ ହେବାକୁ ଯାଉଛି ସ୍ୱର୍ମ ଡ୍ରୋନ୍ ସିଷ୍ଟମ। ଡ୍ରୋନ୍ କହିଲେ ଏହା ସର୍ଭିଲେନ୍ସ ବା ଦେଖରେଖ, ଟିକିନିକି ତଥ୍ୟ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ସ୍ଥଳ ବିଶେଷରେ ଏହା ଟାର୍ଗେଟକୁ ହିଟ୍ ମଧ୍ୟ କରିଥାଏ। ତେଣୁ ଡ୍ରୋନ୍ ଦ୍ୱାରା ମଧ୍ୟ ନିଶାନା ଲଗାଇ ମିସାଇଲ୍ ମାଡ଼ କରି ଟାର୍ଗେଟକୁ ଧ୍ୱଂସ କରାଯାଇପାରେ। କିନ୍ତୁ ଏହା ଅପରପକ୍ଷର ରାଡାର ସିଷ୍ଟମରେ ଡିଟେକ୍ଟ ହୋଇଯାଉଥିବା କାରଣରୁ ଏହା ମଧ୍ୟ କାର୍ଯ୍ୟକାରୀ ନ ହୋଇପାରିବା ଭଳି ସ୍ଥିତି ଉପୁଜିପାରେ। ଏହି ହିସାବରେ ସ୍ୱର୍ମ ଡ୍ରୋନ୍ ସିଷ୍ଟମରେ ଭାରତ ଏକ ଡ୍ରୋନ୍ ଦଳକୁ ଗଠନ କରିବ, ଅର୍ଥାତ୍ ଏହା ଏକ ଦଳ ହିସାବରେ ହିଁ ଶତ୍ରୁପକ୍ଷର ମୁକାବିଲା କରିବ। ଏମିତିରେ ରାଡାର ସିଷ୍ଟମ ଏତେ ବେଶୀ ସଂଖ୍ୟାରେ ଡ୍ରୋନ୍କୁ ଡିଟେକ୍ଟ କରିପାରିବ ନାହିଁ ଏବଂ ଯଦି ବି ଏହାକୁ ହମଲା କରାଯାଇପାରେ, ଏକା ସାଙ୍ଗରେ ଏତେ ଡ୍ରୋନ୍କୁ ହମଲା କରି ବର୍ବାଦ କରିଦିଆଯାଇପାରିବ ନାହିଁ। ଅପରପଟରେ ଏହି ସ୍ୱର୍ମ ଡ୍ରୋନ୍ ବା ଏହି ଦଳରେ ଯେତେକ ଡ୍ରୋନ୍ ଥିବେ, ସେମାନେ ସବୁ ଆତ୍ମଘାତୀ ଡ୍ରୋନ୍ ରୂପରେ ପରିଚାଳିତ ହେବେ। ଅର୍ଥାତ୍ ଏହା ଟାର୍ଗେଟ ଉପରେ ପହଞ୍ଚି ଟାର୍ଗେଟକୁ ମାଡ଼ କରି ନିଜେ ଧ୍ୱଂସ ହୋଇଯିବାର ସମସ୍ତ ପ୍ରକାର ଟେକ୍ନୋଲୋଜିର ବ୍ୟବସ୍ଥା ଏଠି ରହିବ। ଅର୍ଥାତ୍ ଏହା ଡିଫେନ୍ସ ସିଷ୍ଟମର ରାଡାରରେ ଡିଟେକ୍ଟ ହେଲେ ମଧ୍ୟ ଅନେକ ସଂଖ୍ୟାରେ ଏକା ସଙ୍ଗରେ ଡିଫେନ୍ସ ସିଷ୍ଟମକୁ ଆଟାକ୍ କରିବେ ଏବଂ ଡିଫେନ୍ସ ସିଷ୍ଟମ ଯେତକ ଡ୍ରୋନ୍ ନଷ୍ଟ କରିଥିଲେ ମଧ୍ୟ ବଳକା ଡ୍ରୋନ୍ ଏହି ଡିଫେନ୍ସ ସିଷ୍ଟମକୁ ହିଟ୍ କରି ନିଜେ ବ୍ଲାଷ୍ଟ ହୋଇଯାଇ ଡିଫେନ୍ସ ସିଷ୍ଟମକୁ ପୁରାପୁରି ବର୍ବାଦ କରିଦେବେ। ଏବଂ ଏହି ଟେକ୍ନୋଲୋଜି ମିସାଇଲ୍ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ତେଣୁ ଯେଉଁ ମିସାଇଲ୍ ଯେତେ ଗତି ବଦଳାଇଲେ ମଧ୍ୟ, ଯେତେ ରେଞ୍ଜରେ, ଯେତେ ସ୍ପିଡ଼ରେ ରହିଥିଲେ ମଧ୍ୟ ଅନେକ ଗୁଡ଼ିଏ ଡ୍ରୋନ୍କୁ ଏକା ସାଙ୍ଗରେ ସାମ୍ନା କରିବା ତା ପାଇଁ ସେତେ ସହଜ ସାଧ୍ୟ ହେବ ନାହିଁ। ଫଳରେ ସେହି ମିସାଇଲ୍ଟି କେତେକ ଡ୍ରୋନ୍କୁ ନଷ୍ଟ କଲାବେଳେ ଅନେକ ଡ୍ରୋନ୍ ଏକା ସାଙ୍ଗରେ ମିସାଇଲ୍କୁ ମାଡ଼ କରିବେ, ଫଳରେ ମିସାଇଲ୍ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଏହି ଆତ୍ମଘାତୀ ଡ୍ରୋନ୍ର ଏକ ଦଳ ଗଠନ କରିବା ପାଇଁ ଯେଉଁ ରଣନୀତି ହେଇଛି, ଏହାକୁ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତ୍ୱରିତ ବେଗରେ ନିର୍ମାଣ କରିବା ପାଇଁ ମଧ୍ୟ ଏବେ ଭାରତ ନିଜର ଟେକ୍ନୋଲୋଜିଷ୍ଟମାନଙ୍କ ଉପରେ ନିର୍ଭରଶୀଳ ଏବଂ ଏମାନଙ୍କୁ ଯଥାଶୀଘ୍ର ଯଥାସମ୍ଭବ ଏଇଭଳି ଏକ ସ୍ୱର୍ମ ଡ୍ରୋନ୍ ରଣନୀତିର ପରିକଳ୍ପନାକୁ ସାକାର କରିବା ପାଇଁ କୁହାଯାଇଥିବାର ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।